ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୋଦିଙ୍କ ବିଜୟ ଉତ୍ସବ, ଗ୍ରାଣ୍ଡ ରୋଡ ଶୋ କରିବେ ନରେନ୍ଦ୍ର ମୋଦି। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ନିର୍ବାଚନ ଜିତୁଛନ୍ତି, ତେବେ ଗୋଟିଏ ଗ୍ରାଣ୍ଡ ଶୋ କରିବେ ନରେନ୍ଦ୍ର ମୋଦି। ଏଥିରେ 2ରୁ 3 ଲକ୍ଷ ଲୋକ ଯୋଗ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷ ଦିନରେ ନବୀନ ପଲଟାଇଲେ ବାଜି, ଓଡ଼ିଶାରେ ବିଜେଡି ସରକାର। ସର୍ଭେ ଅନୁଯାୟୀ ବିଜେଡି 100ରୁ 115 ଆସନ ହାତେଇବାକୁ ଥିବା ବେଳେ ବିଜେପିକୁ 30ରୁ 38 ଆସନ ମିଳିବ। ସେହିଭଳି କଂଗ୍ରେସକୁ 4ରୁ 7 ଆସନ ମିଳିପାରେ ବୋଲି ଇଟିଜି ରିସର୍ଚ୍ଚ ଓ ଟାଇମ୍ସ ନାଓର ସର୍ଭେରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ସରିବା ପରେ ତୁରନ୍ତ ମୂଲ୍ୟ ବୃଦ୍ଧି। ଅମୁଲ ପରେ ମଦର ଡାଏରୀ ବୃଦ୍ଧି କଲା କ୍ଷୀର ମୂଲ୍ୟ। ଏବେ ମଦର ଡାଏରୀ କ୍ଷୀର ମୂଲ୍ୟ ଲିଟର ପ୍ରତି 2 ଟଙ୍କା ବୃଦ୍ଧି ହୋଇଛି। ଏବେ ଆପଣଙ୍କୁ କ୍ଷୀର କିଣିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଗଣତି କେନ୍ଦ୍ରକୁ ମୋବାଇଲ ମନା। ସେହିପରି ଷ୍ଟ୍ରଙ୍ଗ ରୁମ୍କୁ କେବଳ ପାସ୍ ଥିବା କର୍ମଚାରୀ ଭିତରକୁ ଯାଇପାରିବେ। ତାହା ସହିତ କାଉଣ୍ଟିଂ ସେଣ୍ଟରକୁ ମୋବାଇଲ ନେବା ଉପରେ କଟକଣା ଜାରି କରାଯାଇଛି। କେବଳ ଯେଉଁ ଅଧିକାରୀମାନଙ୍କୁ ଅନୁମତି ଦିଆଯାଇଛି, ସେମାନେ ହିଁ ମୋବାଇଲ ଫୋନ୍ ନେଇପାରିବେ ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଲୋନ୍ ନେବା ଏଣିକି ହେବ ମହଙ୍ଗା, ଭରିବେ ଅଧିକ ସୁଧ ଟଙ୍କା। କାରଣ ବ୍ୟାଙ୍କ ଏହାର ଋଣହାର ଏମ୍ସିଏଲ୍ଆର୍କୁ 5 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଯଦି ଆପଣ ବର୍ତ୍ତମାନ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଋଣ ନିଅନ୍ତି, ତେବେ ଆପଣଙ୍କୁ ଅଧିକ ସୁଧ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସକାଳ 8ଟାରୁ ଗଣତି ଆରମ୍ଭ ହେବ। ପ୍ରଥମେ ଗଣତି ହେବ ପୋଷ୍ଟାଲ ବାଲେଟ। ସେପଟେ ମୋଟ 168 ଗଣତି କେନ୍ଦ୍ରରେ ଭୋଟ ଗଣତି କରାଯିବ। 147 ବିଧାନସଭା ଓ 21 ଲୋକସଭା କ୍ଷେତ୍ର ପାଇଁ ପୃଥକ ଭାବେ ଭୋଟ ଗଣନା କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ଯାଏଁ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତାକାଲିଠୁ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏହି ସମୟରେ ପବନର ବେଗ 40ରୁ 50 କିମି ବୋହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିନା ଅନୁମତିରେ ଆଜି ହୋଇପାରିବନି ବିଜୟ ଶୋଭାଯାତ୍ରା। ଆଜି ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ତେବେ ଏହାକୁ ନେଇ ପୁଲିସ ଡିଜି କହିଛନ୍ତି ଯେ ଗଣତି ବେଳେ ସୁରକ୍ଷା ବ୍ୟବସ୍ଥା ଓ ଫଳାଫଳ ଘୋଷଣା ପରେ ବିଜୟ ଶୋଭାଯାତ୍ରା ପାଇଁ ପୁଲିସର ଅନୁମତି ନେବାକୁ ପଡ଼ିବ। ଯେଉଁ ନେତାମାନେ ପୁଲିସର ଅନୁମତି ନେବେ ନାହିଁ, ସେମାନଙ୍କୁ ବିଜୟ ଉତ୍ସବ କାଢ଼ିବା ପାଇଁ ଦିଆଯିବ ନାହିଁ ବୋଲି ଓଡ଼ିଶା ପୁଲିସ ଡିଜି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 26 ତାରିଖରୁ ଯୁକ୍ତ 3 ପିଲାଙ୍କ ନାମଲେଖା ଅନୁଷ୍ଠିତ ହେବ। ସେପଟେ ଯୁକ୍ତ 3ରେ ଅନଲାଇନ୍ ମାଧ୍ୟମରେ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଯାଇଛି। ସାମ୍ସ ୱେବସାଇଟ୍ samsodisha.gov.inରେ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେହିପରି ଜୁନ୍ 25 ତାରିଖରେ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇବ। ଏଥିସହ 26ରୁ 29 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ଜୁଲାଇ 5ରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 6ରୁ 9 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାଙ୍ଗିଲା ନବୀନଙ୍କ ମନ୍ତ୍ରିମଣ୍ଡଳ, ଭାଙ୍ଗିଲା ଓଡ଼ିଶା ବିଧାନସଭା। ଓଡ଼ିଶା ବିଧାନସଭାକୁ ଭଙ୍ଗ କଲେ ରାଜ୍ୟପାଳ। ଏହା ସହିତ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ବି ଭାଙ୍ଗିଛି। ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଓଡ଼ିଶା ବିଧାନସଭା ଭଙ୍ଗ କରିଛନ୍ତି ରାଜ୍ୟପାଳ ରଘୁବର ଦାସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନଙ୍କ ପାଇଁ ଆଜି ଅଗ୍ନି ପରୀକ୍ଷା ବିଜେପି ଆଗରେ। ସେପଟେ ଜନ୍ କି ବାତର ଏକ୍ଜିଟ୍ ପୋଲ୍ ଅନୁସାରେ ଓଡ଼ିଶାରେ ବିଜୁ ଜନତା ଦଳକୁ ମାତ୍ର 3ରୁ 7ଟି ଲୋକସଭା ସିଟ୍ ମିଳିବ। ସେହିପରି ବିଜେପିକୁ ଦୁଇଗୁଣା ଭୋଟ ମିଳିଛି। ବିଜେପି 15ରୁ 18 ଲୋକସଭା ସିଟ୍ ଆସନରେ ବିଜୟୀ ହେବ। କଂଗ୍ରେସ ଓଡ଼ିଶାରେ ଖାତା ଖୋଲି ପାରିବ ନାହିଁ ବୋଲି ଜନ୍ କି ବାତର ଏକ୍ଜିଟ୍ ପୋଲ୍ରେ ସ୍ପଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 25 ବର୍ଷର ଶାସନର ଆଜି ହୋଇପାରେ ଅନ୍ତ। କାରଣ ଆସିଲା ଆଉ ଗୋଟିଏ ଏକ୍ଜିଟ୍ ପୋଲ୍। ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁସାରେ ଓଡ଼ିଶାର 147 ବିଧାନସଭା ସିଟ୍ରୁ ବିଜେଡ଼ି ଖାତାକୁ ମାତ୍ର 50ରୁ 60 ସିଟ୍ ଯିବ। ସେହିପରି ବିଜେପିକୁ 70ରୁ 80 ସିଟ୍ ମିଳିପାରେ, କଂଗ୍ରେସକୁ 5ରୁ 8 ସିଟ୍ ମିଳିପାରେ ବୋଲି ଖବର ମିଳିଛି। ଅର୍ଥାତ୍ ଏହି ଏକ୍ଜିଟ୍ ପୋଲ୍ରେ ସ୍ପଷ୍ଟ କରାଯାଇଛି ଯେ ଚଳିତ ଥର ଓଡ଼ିଶାରୁ ବିଜେଡ଼ି ସରକାର ହଟୁଛି। ପ୍ରଥମ ଥର ପାଇଁ ବିଜେପି ଓଡ଼ିଶାରେ ସରକାର ଗଠନ କରିବ ବୋଲି ଏକ୍ଜିଟ୍ ପୋଲ୍ରୁ ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟାଟୁ କଲେ ହେବ କ୍ୟାନ୍ସର। ରିସର୍ଚ୍ଚ ଅନୁସାରେ ଟାଟୁ କରୁଥିବା ଲୋକଙ୍କ ମଧ୍ୟରେ ବ୍ୟାପୁଛି ମାରାତ୍ମକ ରୋଗ କ୍ୟାନ୍ସର। ଶରୀରରେ ଟାଟୁ କରିବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ସମ୍ଭାବନା 21% ଅଧିକ ବୃଦ୍ଧି ପାଇଛି ବୋଲି ରିସର୍ଚ୍ଚରୁ ଡାକ୍ତରମାନେ ଖୁଲାସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମତଦାନରେ ସାରା ବିଶ୍ୱରେ ରେକର୍ଡ କଲା ଭାରତ। କାରଣ ଦେଶରେ ଏଥର 64.2 କୋଟି ଲୋକ ଭୋଟ ଦେଇଛନ୍ତି। କେବଳ 31 କୋଟିରୁ ଅଧିକ ମହିଳା ଭୋଟ ଦେଇଛନ୍ତି। ସାରା ବିଶ୍ୱରେ କେଉଁଠି ବି ଏତେ ସଂଖ୍ୟାରେ ଲୋକ ଭୋଟ ଦେଇନାହାନ୍ତି ବୋଲି ଭାରତୀୟ ନିର୍ବାଚନ କମିଶନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଖରେ ଏବେ ବି ରହିଛି 2000 ଟଙ୍କିଆ ନୋଟ। କାରଣ 2000 ଟଙ୍କିଆ ନୋଟର 97.82% ବ୍ୟାଙ୍କ ସିଷ୍ଟମକୁ ଫେରିଛି। କେବଳ 7755 କୋଟି ଟଙ୍କା 2000 ଟଙ୍କିଆ ନୋଟ ଏବେ ଲୋକଙ୍କ ପାଖରେ ରହିଛି ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନୀ ପରବର୍ତ୍ତୀ ହିଂସା ରୋକିବା ପାଇଁ ସିଏମଙ୍କ ବଡ଼ ପଦକ୍ଷେପ। ଓଡ଼ିଶାରେ ମୁତୟନ ହେଲେ 70 କମ୍ପାନୀ ସିଏପିଏଫ୍ ଯବାନ। ତାହା ସହିତ ଗଣତି କେନ୍ଦ୍ରରେ ଅଛନ୍ତି 25 କମ୍ପାନୀ। ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଓ ଗଣତି କେନ୍ଦ୍ର କାଉଣ୍ଟର ସେଣ୍ଟରରେ 25 କମ୍ପାନୀ ମୁତୟନ ହୋଇଛନ୍ତି ଯବାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳ ହେଲାଣି ଅସହ୍ୟ ଖରା। ଓଡ଼ିଶାରୁ 141 ଜଣଙ୍କ ମୃତ୍ୟୁ, ସତର୍କ କରାଇଲେ ଏସ୍ଆରସି। ସେପଟେ 72 ଘଣ୍ଟା ମଧ୍ୟରେ ଓଡ଼ିଶାରେ 99 ଜଣଙ୍କ ଅଂଶୁଘାତରେ ଜୀବନ ଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଲି ମିଳିବ ସାହାରା ଟଙ୍କା। ସାହାରା ଇଣ୍ଡିଆର ନୂଆ ଲିଷ୍ଟ ଜାରି କଲେ କେନ୍ଦ୍ର ସରକାର। ଶୀଘ୍ର ବ୍ୟାଙ୍କ ଖାତାକୁ ଆସିବ 10,000 ଟଙ୍କା। ସେପଟେ ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ରିଟର୍ଣ୍ଣ ଆଶାରେ ଏହି କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବା ପାଇଁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। କାରଣ ସାହାରା ଇଣ୍ଡିଆରେ ଯେଉଁମାନଙ୍କୁ ଏବେ 10,000 ଟଙ୍କା ପ୍ରଦାନ କରାଯିବ, ସେମାନଙ୍କର ନୂଆ ଲିଷ୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ଆଜି ନିର୍ବାଚନ ଫଳାଫଳ ଆସିବ। ନିର୍ବାଚନ ଫଳାଫଳ ଆସିବା ପରେ କାଲି କିମ୍ବା 6 ତାରିଖରେ ସାହାରା ଇଣ୍ଡିଆର ସମସ୍ତ ହିତାଧିକାରୀଙ୍କୁ ପାଖାପାଖି 10,000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଯଦି ଆପଣ ପୂର୍ବରୁ ସାହାରା କମ୍ପାନୀରେ ନିବେଶ କରିଥିଲେ ଏବଂ ଅନଲାଇନରେ ଆବେଦନ କରିଥିଲେ, ଆପଣଙ୍କ ନୂଆ ଲିଷ୍ଟରେ ନାମ ଆସିଯାଇଛି। ଆପଣଙ୍କୁ ମଧ୍ୟ ଆସନ୍ତାକାଲିଠୁ ସାହାରା ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ବିଜୁଳି ବିଲ୍। ସେପଟେ ବିଦ୍ୟୁତ ଗ୍ରାହକମାନଙ୍କ ପାଇଁ ଆସିଛି ଏକ ନୈରାଶ୍ୟଜନକ ଖବର। ବିଦ୍ୟୁତ ନିୟାମକ ଆୟୋଗ 2024-25 ଆର୍ଥିକ ବର୍ଷ ପାଇଁ ନୂଆ ବିଦ୍ୟୁତ ହାର ଘୋଷଣା କରି ବିଦ୍ୟୁତ ମହଙ୍ଗା କରିଥିବାର ଖବର ମିଳିଛି। ସେପଟେ ନିର୍ବାଚନ ଆସିବାର କିଛି ସମୟ ପୂର୍ବରୁ ଦେଶର ବିଭିନ୍ନ ରାଜ୍ୟରେ ବିଜୁଳି ମହଙ୍ଗା ହୋଇଛି। ଓଡ଼ିଶାରେ ମଧ୍ୟ ବିଜୁଳି ମହଙ୍ଗା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେଉଁ ରାଜ୍ୟରେ ବିଜେପି ବା ଏନଡିଏ କେତେ ସିଟ୍ ଜିତିବ, ଆସିଲା ବଡ଼ ରିପୋର୍ଟ। ସେପଟେ ଦିଲ୍ଲୀରେ 7 ଲୋକସଭା ସିଟ୍ରୁ ବିଜେପି ଖାତାକୁ 6 ସିଟ୍ ଯାଇପାରେ। ସେହିପରି ଚାଣକ୍ୟ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଅନୁସାରେ ଝାଡ଼ଖଣ୍ଡରେ 14ଟି ସିଟ୍ରୁ 12ଟି ସିଟ୍ ବିଜେପିକୁ ମିଳିବ। ଇଣ୍ଡିଆ ମେଣ୍ଟକୁ 2ଟି ସିଟ୍ ମିଳିପାରେ। ତାହା ସହିତ ମଧ୍ୟପ୍ରଦେଶରେ ବିଜେପିକୁ 29ରୁ 29 ସିଟ୍ ମିଳିବ ଏବଂ ହରିୟାଣାରେ 10 ସିଟ୍ରୁ ବିଜେପି ଖାତାକୁ 6 ସିଟ୍ ଆସିପାରେ, କଂଗ୍ରେସ ଖାତାକୁ 4 ସିଟ୍ ଯାଇପାରେ। ତାହା ସହିତ ଗୁଜୁରାଟରେ ଥିବା 26 ଲୋକସଭା ସିଟ୍ର ସମସ୍ତ ସିଟ୍ ବିଜେପି ଖାତାକୁ ଯିବ ଏବଂ ମହାରାଷ୍ଟ୍ରରେ ଏନଡିଏକୁ 33 ସିଟ୍ ମିଳିବ, ଇଣ୍ଡିଆ ଗଠବନ୍ଧନକୁ 15ଟି ସିଟ୍ ମିଳିବ। ତାହା ସହିତ ରାଜସ୍ଥାନର 25ଟି ଲୋକସଭା ସିଟ୍ରୁ 22ଟିରେ ବିଜୟୀ ହେବ ବିଜେପି, କଂଗ୍ରେସ ଖାତାକୁ 2ଟି ଯାଇପାରେ। ସବୁଠୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗରେ ବିଜେପିକୁ ବଡ଼ ଫାଇଦା ହେଉଛି। ପଶ୍ଚିମବଙ୍ଗରେ ଚଳିତ ଥର 24 ସିଟ୍ରେ ବିଜୟୀ ହେବ ଭାରତୀୟ ଜନତା ପାର୍ଟି ଟିଏମସି ଖାତାକୁ 17 ସିଟ୍ ଯାଇପାରେ ଏବଂ ଦେଶର ବିଭିନ୍ନ ରାଜ୍ୟରେ ବିଜେପି ଅଧିକ ସିଟ୍ ହାସଲ କରିବ। କେବଳ କେରଳ, ତାମିଲନାଡୁରେ କଂଗ୍ରେସକୁ ଅଧିକ ସିଟ୍ ମିଳିବ। ବିଜେପି ଏଠାରେ ଗୋଟିଏରୁ ଦୁଇଟି ସିଟ୍ ଜିତିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କିଷାନ କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ କିଷାନ କ୍ରେଡିଟ୍ କାର୍ଡରେ ମିଳିବ ଋଣ ଟଙ୍କା। ସେପଟେ ଯେଉଁମାନଙ୍କର ଏବେ କିଷାନ କ୍ରେଡିଟ୍ କାର୍ଡ ଅଛି, ସେମାନଙ୍କୁ କିଷାନ ଯୋଜନାର ନୂଆ ଲିଷ୍ଟରେ ସାମିଲ କରାଯାଇଛି। ଯଦି ଆପଣଙ୍କୁ ପୂର୍ବରୁ କିଷାନ ଟଙ୍କା ମିଳୁନଥିଲା, ଯଦି ଆପଣ ଏବେ ନୂଆରେ କିଷାନ କ୍ରେଡିଟ୍ କାର୍ଡ ବନାଇଛନ୍ତି, ତେବେ ମଧ୍ୟ ଆପଣଙ୍କୁ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା ପ୍ରଦାନ କରାଯିବ। ନିର୍ବାଚନ ଫଳାଫଳ ଆସିବା ପରେ ଡିବିଟି ମାଧ୍ୟମରେ କିଷାନ ଟଙ୍କା ପ୍ରଦାନ କରିବେ। କିନ୍ତୁ ଯେଉଁମାନଙ୍କର ଏବେ କିଷାନ କ୍ରେଡିଟ୍ କାର୍ଡ ଅଛି, ସେମାନଙ୍କୁ ଏବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଯେଉଁମାନଙ୍କର ଏପର୍ଯ୍ୟନ୍ତ କିଷାନ କ୍ରେଡିଟ୍ କାର୍ଡ ନାହିଁ, ସେମାନେ ଯଦି ଆବେଦନ କରିବେ, ସେମାନଙ୍କୁ ମାତ୍ର 30 ଦିନ ମଧ୍ୟରେ ନୂଆ କିଷାନ କ୍ରେଡିଟ୍ କାର୍ଡ ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ ଅଛି, ତେବେ ମଧ୍ୟ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ସବୁ ନୂଆ ଯୋଜନାରେ ପ୍ରଥମେ ସାମିଲ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଛ କିମ୍ବା ବ୍ରେଡ୍ ଖାଉଥିଲେ କମିଯିବ ସ୍ମରଣ ଶକ୍ତି, ଭୁଲରେ ଖାଆନ୍ତୁ ନାହିଁ ଏଭଳି ଖାଦ୍ୟ। ଏନେଇ ବୈଜ୍ଞାନିକମାନେ ଚେତାବନୀ ଦେଇଥିବାର ଖବର ମିଳିଛି। କାରଣ ମାଛରେ ଓମେଗା 3 ଏବଂ ଫ୍ୟାଟି ଏସିଡ୍ ଭରପୁର ମାତ୍ରାରେ ରହିଥାଏ, ଯାହାକି ମସ୍ତିଷ୍କ ପାଇଁ ଲାଭଦାୟକ। କିନ୍ତୁ ଅଧିକ ମାଛ ଖାଇବା ଦ୍ୱାରା ମଧ୍ୟ ସ୍ମୃତିଶକ୍ତି ଉପରେ ଖରାପ ପ୍ରଭାବ ପଡ଼ୁଛି। ତେଣୁ ଅଧିକ ମାଛ ଖାଇବା ପାଇଁ ବାରଣ କରିଛନ୍ତି ବୈଜ୍ଞାନିକ ବୋଲି ଖବର ମିଳିଛି। ତାହା ସହିତ ବ୍ରେଡ୍ ଓ କୁକିଜ୍ ଭଳି ଜିନିଷ ମଧ୍ୟ ମସ୍ତିଷ୍କ ପାଇଁ କ୍ଷତିକାରକ ହୋଇଥାଏ, କାରଣ ସେଥିରେ ଫାଇବର ବହୁତ କମ ପରିମାଣର ଥାଏ। ଏଥିସହିତ ଏଗୁଡ଼ିକ ବିଶୋଧିତ କାର୍ବସ ଖାଦ୍ୟ, ଯାହା ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥାଏ ବୋଲି ବୈଜ୍ଞାନିକ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଓଜେଇର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥର 65,742 ଛାତ୍ରଛାତ୍ରୀ ଓଜେଇ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 56,047 ଜଣ ର୍ୟାଙ୍କ ପାଇଛନ୍ତି। ବି ଫାର୍ମାରେ ସାଗରିକା ଦାସ ଟପର ହୋଇଥିବା ବେଳେ ଏମ୍ ଫାର୍ମାରେ ପଦ୍ମାଳୟ ମିଶ୍ର ଟପର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ରେଲୱେରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏବଂ ଟ୍ରେନ୍ ମ୍ୟାନେଜର ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଇଚ୍ଛୁକ ପ୍ରାର୍ଥୀମାନେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଜୁନ୍ ମାସ 12 ରହିଛି। ମୋଟ 1202 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦଶମ ପାସ କରିଥିବା ଇଚ୍ଛୁକ ପ୍ରାର୍ଥୀଙ୍କର ବୟସ 18ରୁ 42 ବର୍ଷ ହୋଇଥିଲେ ସେମାନେ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ଆଉ ଗୋଟିଏ ଏକ୍ଜିଟ୍ ପୋଲ୍, ଦେଶରେ କଂଗ୍ରେସ ସରକାର ଗଠନ କର। ପରବର୍ତ୍ତୀ ଖବର, ଆସିଲା ଆଉ ଗୋଟିଏ ଏକ୍ଜିଟ୍ ପୋଲ୍, ଦେଶରେ କଂଗ୍ରେସ ସରକାର ଗଠନ କରିବ ବୋଲି ରାହୁଲ ଗାନ୍ଧୀ କହିଲେ। ଇଣ୍ଡି ମେଣ୍ଟକୁ 290 ସିଟ୍ ମିଳିବ, ବିଜେପି ବା ଏନ୍ଡିଏ ମେଣ୍ଟକୁ 230ରୁ କମ୍ ଆସନ ମିଳିବ ବୋଲି ରାହୁଲ ଗାନ୍ଧୀ ବଡ଼ ଦାବା କରିଛନ୍ତି। ସେପଟେ ଇଣ୍ଡି ମେଣ୍ଟ ଚଳିତ ଥର ସରକାର ଗଠନ କରିବ ଦେଶରେ। ସେପଟେ କାଳ୍ପନିକ ପୋଲ୍ ନିଜର ରିପୋର୍ଟରେ କହିଛି ଯେ ଦେଶରେ ଇଣ୍ଡି ମେଣ୍ଟକୁ 290ରୁ ଅଧିକ ସିଟ୍ ମିଳିବ, ଏନ୍ଡିଏ ବା ବିଜେପି ମେଣ୍ଟକୁ ମାତ୍ର 230 ସିଟ୍ ମିଳିବ। ଫଳରେ 10 ବର୍ଷ ପରେ ଦେଶରେ ସରକାର ଗଠନ କରିବ ଇଣ୍ଡି ମେଣ୍ଟ ବୋଲି ଏକ୍ଜିଟ୍ ପୋଲ୍ରୁ ସ୍ପଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ କଳା କୋଟ୍ ପିନ୍ଧିବେ ନାହିଁ ଓକିଲମାନେ। ସେପଟେ ଆଡଭୋକେଟ୍ ଆକ୍ଟ 1961ର ନିୟମରେ ପରିବର୍ତ୍ତନ ଆଣିବା ପାଇଁ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଛି। ଗ୍ରୀଷ୍ମ ଋତୁରେ ଆଇନଜୀବୀମାନେ କଳା କୋଟ୍ ଏବଂ ଗାଉନ ପିନ୍ଧିବା ଅତ୍ୟନ୍ତ କଷ୍ଟଦାୟକ ହେଉଛି। ତେଣୁ ଖୁବ୍ ଶୀଘ୍ର ଦେଶରେ ଆଇନଜୀବୀମାନଙ୍କ ପାଇଁ ଡ୍ରେସ୍ କୋଡ୍ ନିୟମରେ ପରିବର୍ତ୍ତନ କରିବେ ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ଫଳରେ ଆଗାମୀ ଦିନରେ ଆଇନଜୀବୀମାନେ ଆଉ ଖରା ଦିନରେ କଳା କୋଟ୍ ପିନ୍ଧିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କନ୍ୟାକୁମାରୀରେ ସାଧନାରୁ ଜନ୍ମ ନେଲା ନୂଆ ସଂକଳ୍ପ। ଆଗାମୀ 25 ବର୍ଷ କେବଳ ଦେଶକୁ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 25 ବର୍ଷରେ ଦେଶର ବିକାଶକୁ ଅଧିକ କରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ପାଖେଇ ଆସିଲାଣି ପୃଥିବୀର ଅନ୍ତିମ ଦିନ, ଜଳିପୋଡ଼ି ପାଉଁଶ ହୋଇଯିବ ଜଗତ, ଆସିବ ବଡ଼ ପ୍ରଳୟ, ଅନ୍ତିମ ତାରିଖ ଘୋଷଣା କଲେ ବୈଜ୍ଞାନିକ। ସେପଟେ ପୃଥିବୀର ତାପମାତ୍ରା 70 ଡିଗ୍ରୀ ସେଲସିୟସ ପାର କରିବା ପରେ ପୃଥିବୀରେ ପ୍ରଳୟଙ୍କାରୀ ବିନାଶ ହେବ। ଆଜିଠାରୁ ପ୍ରାୟ 250 ନିୟୁତ ବର୍ଷ ପରେ ପୃଥିବୀରେ ପ୍ରଳୟଙ୍କାରୀ ବିନାଶ ଘଟିବ। ତାପରେ ମଣିଷ ଏବଂ ସମସ୍ତ ଜୀବଜନ୍ତୁ ବିଲୁପ୍ତ ହୋଇଯିବ ବୋଲି ବୈଜ୍ଞାନିକମାନେ ରିପୋର୍ଟ ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।